କେତେ ବଢ଼ିଆ ଦିଶୁଛେ ଫ୍ରେଣ୍ଡ ମାନେ, ମସ୍ତ ହେଇଛେ। ଦେଖୁନ୍, ଭଜା ପୁରା କ୍ରିସ୍ପି ହେଇକରି, ପୁରା ରେଡ଼୍ ରେଡ଼୍ ହେଇକରି ଭଲ୍ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବି ବନଉନ୍ ଆଉ ଏନ୍ଜୟ କରୁନ୍ କଉମାଛ ଭଜା।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ ବୋଲି, ଖୁସ୍ ଥିବେ ବୋଲି। ଆଉ ଭଗବାନ କରୁନ୍ ଆପଣମାନେ ଭଲ୍ ଥାଉନ୍, ଖୁସ୍ ଥାଉନ୍, ଭଲ୍ ଲାଗ୍ସି ସମସ୍ତେ ଭଲ୍ସେ ଥିଲେ। ଆଉ ଇହାଦେ ଟିକେ ତ କେନ୍ତା ଟାଇମ୍ ଚାଲିଛି ଆପଣମାନେ ଜାନିଛନ୍। ସମସ୍ତେ ନିଜର ଦିହି ପାହାର ଯତନ ରଖୁନ୍। ମୋର୍ ତ ଥଣ୍ଡା ଥୁଣ୍ଡି ଚାଲିଛି ନ, ହେଟା ବି ତ ଆପଣମାନେ ଜାନିଛନ୍। ବାକି ଆପଣମାନେ ଭଲସେ ଥାଉନ୍, ହେଟା ମୁଇଁ ଚାହେଁସି। ଠିକ୍ ଅଛି। ଆଉ ଆଜି ହଉଛେ ଡେଟ୍ 25 ତାରିଖ ଆଉ ଗୁରୁବାର। ଆଉ ଆମେ ଭିଡ଼ିଓ ଦେଖମା 24 ତାରିଖର। 24 ତାରିଖ ମୁଇଁ ବେଶୀ କିଛି ନି ବନେଇଥି, ଭାତ ଦାଏଲ୍ ମାଛ ବନେଇ ଦେଇଥିନି ନା। ଆପଣମାନେ ତ ଜାନିଛନ୍ ମୋତେ ଭଲ୍ ନି ଲାଗ୍ବାର୍ ବେଲେ ଫେର୍ ବି ଟିକେ ସୁଟ୍ କରିଦେଇଥିସି ବୋଇଲି ଭାବଲି, ଆଉ କରିଛେଁ ଟିକେ ଟିକେ। ଆଉ ତାପରେ କିନି ଆମର୍ ଆଜ୍ଞା ଆଇଲେ ବେଲେ କଉ ମାଛ ଆନିକରି ଆସିଛନ୍ ବେଲେ ସୁଟ୍ କରିଦେଇଥିଲି ମୁଇଁ। ବାକି କଉ ମାଛ ଇହାଦେ ଆନିକରି ମୋତେ ଫୋନ୍ କରିଥିଲେ ବୋଲୁନ୍ ତ କଉ ମାଛ ନେଇକରି ଯିମି ବୋଲି। ବାକି ମୋତେ ହଦରା ଲାଗୁଥିଲା ବେଲେ ମୁଇଁ ଆଉ କଥା ନି ହେଇତେ। ତ ଭାବଲି ଫେର୍ ଆନିଛନ୍ ବୋଲେ ଟିକେ ସୁଟ୍ କରିଦଉଁ ଆଉ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେମି ବୋଲି ଭାବଲି। ଆଉ ଚାଲୁନ୍, କଉ ମାଛ ଭଜା ବନାମା ଆମେ। ମୁଇଁ ଭାତ ଦାଏଲ୍ ତରକାରୀ ବନେଇ ଦେଇଛେଁ, ମାଛ ତରକାରୀ। ମୋର୍ ମା ଯେନ୍ ମାଛ ପଠେଇ ଦେଇଥିଲେ, ଆପଣମାନଙ୍କୁ ଦେଖେଇଥିଲି ମୁଇଁ, ହେ ମାଛର ତରକାରୀ ବନେଇ ଦେଇଛେଁ। ସୁବିଧା ହେସି ମାଛ ଟିକେ ଥିଲେ ବେଲେ। ତରକାରୀ ତୁରକୁରା ବନେଇ ସାରିଥିଲି ନ, କଉ ମାଛ ଫେର୍ ଆନିଛନ୍ ବେଲେ ଭାଜିଦେମା। କଉ ମାଛର ଭଜା ମୋତେ ବହୁତ ଭଲ୍ ଲାଗ୍ସି। ଆଉ ବେହେରା ଆଜ୍ଞା ଆନିଦେସନ୍ ମୋର୍ ଲାଗି, ମୁଇଁ ସଉକି କର୍ସି ବୋଲିକରି ଆନିକରି ସେ ବାଛି ଦେସନ୍, ଧୁଇ ଦେସନ୍, ସଫା କରିଦେସନ୍ ପୁରା, ଆପଣମାନେ ତ ଜାନିଛନ୍। ଆଉ ଚାଲୁନ୍ ଦେଖମା ଆମେ ଆମର୍ ଏକ୍ସପର୍ଟ କ୍ଲିନର୍, ଫିସ୍ କ୍ଲିନର୍, କେତେ ବଢ଼ିଆ ପୁରା ମାଛ କାଟସନ୍, ବାଛସନ୍, ଧୁଇସନ୍, ଦେଖିବେ ଆପଣମାନେ ବେଲେ ପୁରା ଏକ୍ସପର୍ଟ ଆନ୍, ପୁରା ଏକ୍ସପର୍ଟ ହେଇଗଲେନ। ଆଉ ମୁଇଁ ତ ମୋର୍ ଏକ୍ସପର୍ଟ ବଲସି। ଆଉ ସବୁ ରେଡ଼ି କରିଦେସନ୍। ହେଥିର୍ଲାଗି ବି ଦିହି ପା ଖରାପ ଲାଗୁଥିଲେ ବି କିନି ମାନେ ବିତବିତା ନି ଲାଗ୍ସି କେଁ, ବିତବିତା ନି ଲାଗେ, ସେ ସବୁ କରିଦେସନ୍। ଆଉ ମୋର୍ ଲାଗି କରିଦଉଛନ୍। ସେ ଏତ୍କି ଭଲ୍ ନି ପାନ୍ ମାଛ୍, ସେ ତାକର୍ ଚିକେନ୍ ମଟନ୍ ଭଲ୍ ପାଏସନ୍। ଫେର୍ ବି କିନି ମୋର୍ ଲାଗି ସେ ମାଛ୍ ଆନସନ୍, ସବୁ କରିଦେସନ୍, ଧୁଇ ଦେସନ୍, ସଫା କରିଦେସନ୍। ଆପଣମାନେ ଦେଖୁନ୍ କେତେ ପୁରା ରେଡ଼ି କରିଦଉଛନ୍। ଆଉ ଭିଡ଼ିଓ ଏନ୍ଜୟ କରୁନ୍ ଆପଣମାନେ, କେନ୍ତା ଲାଗ୍ବା ବତାବେ ମତେ।
ଏଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ମୁଇଁ ଡାଲି ବସେଇ ଦଉଛେଁ। ଆଉ ମୁଗ ଡାଲି ବନାମା ଆମେ। ଆମେ ତ ପ୍ରାୟ ମୁଗ ଡାଲି ବନାସୁଁ, ଆପଣମାନଙ୍କୁ ତ ମୁଇଁ କହିଛେଁ। ମୋର୍ ହଜବେଣ୍ଡକେ ବହୁତ ଭଲ୍ ଲାଗ୍ସି ମୁଗ ଡାଲି, ପସନ୍ଦ ଏ ତାକର୍, ଆଉ ଅଲଗା ଡାଲି ପସନ୍ଦ ନି କରନ୍। ତ ଏଇଟା ପ୍ରେସର୍ ବସେଇଦେନି, ତେଲ୍ ଟିକେ ଦେଇ ଦେଇଥିନି, ତାପରେ ସୁର୍ଷୋ ପକେଇଦେନି ଆଉ ଶୁଖା ମିର୍ଚା ଗୋଟେ ପକେଇଦେନି, ତାପରେ ହେଟା ଜିରା ଟିକେ ପକେଇଦେନି, ଆଉ ଏଇଟା କଞ୍ଚା ମିର୍ଚା ଗୋଟେ ଆଉ ଲେସୁନ୍ ଟିକେ ବି ପକେଇ ଦେଇଛେଁ। ଆଉ ସବୁଦିନେ ଗୋଟେ ଟାଇପ୍ର ରାନ୍ଧଲେ ଭଲ୍ ନି ଲାଗେ, ଟିକେ ଚେଞ୍ଜ କଲେ ଭଲ୍ ଲାଗ୍ସି। ଆଉ ହେଟା ପିଆଜ ଗୋଟେ ପକେଇଦେମା ଆମେ ଚୁନ୍ ଚୁନ୍ କରି କାଟି କରି। ଆଉ ମୁଗ ଡାଲିରେ ପିଆଜ ଟିକେ ପକାଲେ ଭଲ୍ ଲାଗ୍ସି, ଆପଣମାନେ ତ ଜାନିଛନ୍। ଆପଣମାନଙ୍କୁ କେନ୍ଟା ଭଲ୍ ଲାଗ୍ସି ମୁଗ ଡାଲିରେ, ଲେସୁନ୍ ଫ୍ଲେଭର୍ କି ପିଆଜ ଫ୍ଲେଭର୍, ବତାବେ ମତେ। ଆଉ ଆପଣମାନେ ତ ଦେଖିଲେ, ଏଇଟା ମୁଇଁ ଦୁହିଟା ପକେଇ ଦେଇଛେଁ, ଲେସୁନ୍ ଆଉ ପିଆଜ। ଲେସୁନ୍ ଆଉ ପିଆଜ ଟିକେ ଲାଲ୍ ହେଇଯିବା ବେଲେ ତାପରେ ଆମ ଡାଲି ପକେଇଦେମା ଆମେ। ଆଉ ଡାଲି ପକେଇ ସାରିଲେ ଟେଷ୍ଟ ହିସାବେ ନୁନ୍ ପକାମା, ହଳଦୀ ପକାମା, ଆଉ ଯେତ୍କି ପାଣି ଲାଗ୍ବା ଦେଇଦେମା ଆମେ। ପାଣି ତ ନିଜର ହିସାବେ ଦେବାର୍ କଥା, କେତେ ମୋଟା କେତେ ପତଲା କରବାର୍ଟା ଯେ ନିଜର ଘରେ ଯେତ୍କି ପସନ୍ଦ କରସନ୍। ଆଉ ଏଇଟା ଦେଖୁନ୍, ଆମର୍ ବେହେରା ଆଜ୍ଞା ମାଛ୍ ବାଛୁଛନ୍। ଇଟା ମାଛ୍ ଆନିଛନ୍, କଉ ମାଛ୍। ଆଉ ଦେଖୁନ୍ କେତେ ବଡ଼୍ ବଡ଼୍ ମାଛ୍ ଏ, କେତେ ଅଧା କେଜି ଆନିଥିଲେ, ଅଧା କେଜି ନୁ ଟିକେ ଅତ୍କା ହେବା ବାଗି ଲାଗୁଛେ। ବଡ଼୍ ବଡ଼୍ ମାଛ୍ ଏ। ଦେଖୁନ୍ ଯେ ବଡ଼୍ ମାଛ୍କେ ଦୁଇ ପିସ୍ କରିଦେସି ବୋଇଲେ ହେଟା। ଆଉ କେତେ ସୁନ୍ଦର ପୁରା ସଫା କରି ପହେଲା କିନି ଫ୍ରେଣ୍ଡ ମାନେ କାତି ଚଢ଼େଇ ଦେସନ୍ ଆଉ ଫେର୍ ଧୁଇ ଦେସନ୍। ତାପରେ ଧୁଇ ସାରିଲା ପରେ ଆଉ ଥରେ ଏଇଟା ତାର୍ ପେଟର୍ ଯେନ୍ ପୁଟା ପୁଟି ଯାହା ମଇଲା ମଇଲି ଥିସି ବାହାର କରିଦେସନ୍, ଆଉ ଫେର୍ ଥରେ ଧୁଇସନ୍ ଆଉ ହଳଦୀ ନୁନ୍ ପୁରା ସବୁ ସାନି ଦେସନ୍, ମସଲା ମୁସଲି ସବୁ ରେଡ଼ି କରିଦେସନ୍ ପୁରା। ହେଥିର୍ଲାଗି ତ ମାଛ୍ ଆନ୍ଲେ ବି ମତେ କିଛି ହଦରା ନି ଲାଗେ। ମତେ ଯଦି କାଟ୍ବାର୍ ପଡ଼ତା, ବାଛବାର୍ ପଡ଼ତା, ସବୁ କରବାର୍ ପଡ଼ତା ବେଲେ କିନି ମୁଇଁ ତ ମାଛ୍ ନି ଖାଏତି ବୋଲି ଭାବସିଁ। ବାକି ମୁଇଁ ଭଲ୍ ପାଏସିଁ, ସଉକି କର୍ସିଁ ବୋଲି ବେହେରା ଆଜ୍ଞା ଆଏସନ୍, ମାନେ ଟାୟାର୍ଡ଼ ହେଇଥିଲେ ବି ମୋର୍ ଲାଗି ପୁରା କଟା ବଛା ଧୁଆ ସବୁ କରିଦେସନ୍, ପୁରା ରେଡ଼ି କରିଦେସନ୍। ମୁଇଁ ଖାଲି ଛାନ୍ସି ନ, ଆର୍ ମୋର୍ କିଛି କାମ୍ ନି ଥାଇଥି। ହେଥିର୍ ଲାଗି ତ କରିପାରସି, ନାହେଲେ ଅଫିସ୍ ଡ୍ୟୁଟି, ଇଆଡ଼େ ରନ୍ଧା ବଢ଼ା, ମାଛ୍ ମୁଜା ଆନଲେ ଟିକେ ହଇରାଣ ଲାଗ୍ସି ନା ଫ୍ରେଣ୍ଡ ମାନେ। ବାକି ବେହେରା ଆଜ୍ଞା ସବୁ ହେଲ୍ପ କରସନ୍, ହେଥିର୍ ଲାଗି ମୁଇଁ ପାରସି କାମ୍ କରି। ମୁଇଁ ତ ଭାବସିଁ କି ଆଜ୍ଞା ହଁ, ସତ୍ କଥା, ହେନ୍ତା ହଜବେଣ୍ଡ ଭାଗ୍ୟରେ ଥିଲେ ମିଲସି ବୋଲିକରି। ଆଉ ସମସ୍ତେ ହେତେ କୋଅପରେଟିଭ୍ ଆଉ ହେତେ ଅଣ୍ଡରଷ୍ଟାଣ୍ଡିଂ ନି ଥାନ୍ ନା, ହେଥିର୍ ଲାଗି। ଦେଖୁନ୍, କେତେ ବଢ଼ିଆ ସଫା କରୁଛନ୍ ଆମର୍ ବେହେରା ଆଜ୍ଞା, ପୁରା ସଫା କରିଦେସନ୍। ଆଉ ଦେଖିବେ, ଧୁଇ ଧୁଆ ଦେବେ, ପୁରା ରେଡ଼ି କରିଦେବେ। ଆଉ ଦେଖୁନ୍ ଫ୍ରେଣ୍ଡ ମାନେ, ଆପଣମାନଙ୍କର ହଜବେଣ୍ଡ ମାନେ ବି ଏନ୍ତା କରି ଲାଗୁଥିବେ ନା, କରି ଲାଗଲେ ବହୁତ ଖୁସ୍ ଲାଗ୍ସି। ଛୋଟ ଛୋଟ କାମ ବି ଟିକେ ହେଲ୍ପ କଲେ ନା ବହୁତ ଖୁସ୍ ଲାଗ୍ସି। ଆଉ କରି ଲାଗବାର୍ କଥା ବି ସମସ୍ତେ ବେଲେ ସମସ୍ତଙ୍କର ତ ସେମ୍ ଡ୍ୟୁଟି ହେଉଛି ନା, ତ ମଝିରେ ମଝିରେ ଟିକେ ମାଇଣ୍ଡ ଫ୍ରେଶ୍ ଲାଗ୍ସି, ଖୁସ୍ ଲାଗ୍ସି କରି ଲାଗଲେ ହଜବେଣ୍ଡ ମାନେ। ଆଉ ଦେଖୁନ୍, କେତେ ବଢ଼ିଆ ସଫା କରୁଛନ୍ ବେହେରା ଆଜ୍ଞା, ପୁରା ଏକ୍ସପର୍ଟ ହେଇଗଲେନ। ବେଲେ ସବୁବେଲେ ମୋର୍ ଲାଗି କରସନ୍ କିନି, ହେଥିର୍ ଲାଗି ପୁରା ଦେଖୁନ୍ ଭଲ୍ କରସନ୍, ଖୁସ୍ ଲାଗ୍ସି ଫ୍ରେଣ୍ଡ ମାନେ। ଆଉ ଆପଣମାନଙ୍କର ଘରେ ଆଜି କାଣା ବନିଛେ ବତାବେ ମତେ, କମେଣ୍ଟ କରବେ। ଆଉ ଭିଡ଼ିଓ ମାନଙ୍କୁ ଦେଖୁନ୍ ଆପଣମାନେ, କେନ୍ତା ଲାଗୁଛେ ଆମର୍ ଭିଡ଼ିଓ ମାନେ। ଆଉ ଯେନ୍ ପୁରୁଣା ଭିଡ଼ିଓ ମାନେ ବି ଦେଖିଦେବେ ଆମର୍। ଆଉ ଇଟା ଦେଖୁନ୍, ଡାଲି ଏ, ମୁଗ ଡାଲି ଆମେ ଯେନ୍ ପ୍ରେସରରେ ବସେଇଥିନା, ଇଟା କେତେ ସୁନ୍ଦର ଦିଶୁଛେ ଦେଖୁନ୍। ମତେ ବହୁତ ଭଲ୍ ଲାଗ୍ସି ଏନ୍ତା ପ୍ଲେନ୍ ମୁଗ ଡାଲି, ସୁରସୋ, ଜିରା, ପିଆଜ ଆଉ ଲେସୁନ୍ ପରଝିଲାଟା।
ଇଟା ତରକାରୀ ବନେଇ ଦେଇଛେଁ ଫ୍ରେଣ୍ଡ ମାନେ, ମଟର ଚନା ଟିକେ ଦେଇକରି। ଦୁଇ ଜଣଙ୍କ ଲାଗି ତ ହେଥିର୍ଲାଗି ଏତ୍କି ବନେଇଛେନ। ଜହନି ବନେଇମୁନି ଯେନ୍ଥି ନା ମାଛ୍ ଆନବେ ବୋଲି, ବେଲେ କଉ ମାଛ୍ ଆନିଛନ୍ ଫ୍ରେଶ୍ ଫ୍ରେଶ୍, ବେଲେ ଗରମ ଗରମ ଟିକେ ଭଜା ବନାମା, ଭଲ୍ ଲାଗ୍ସି ଭଜା ବି। ଆଉ ଏଇଟା ଆମର୍ ଭାତ ଏ। ଏ ଦେଖୁନ୍, ଭାତ ଟିକେ ବନେଇଛେଁ। ଦେଖୁନ୍ ଫ୍ରେଣ୍ଡ ମାନେ।
ଆଉ ଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଇଟା ଆମର୍ ବାରିଆଡ଼ ବେଲେ ଘରର ବ୍ୟାକ୍ ସାଇଡ଼୍ ଏ। ଆପଣମାନଙ୍କୁ ତ ମୁଇଁ ବହୁତ ଥର ଦେଖାଲିନ, ଆପଣମାନେ ତ ଦେଖିଛନ୍ ଇଟା। ଏଇଟା ମୁଇଁ ପାଣି ଦେଇ ଦଉଛେଁ, ବେହେରା ଆଜ୍ଞା ଧୁଉଛନ୍ ମାଛ। ଆଉ ଏଇଟା ଆମର ବ୍ୟାକ୍ ସାଇଡ଼୍ର ଭିଉ, ଆପଣମାନେ ତ ବହୁତ ଥର ଦେଖିଛନ୍, ଆଉ ଘେ ଦେଖି ପକଉନ୍। ଆଉ କେନ୍ତା ଭଲ୍ ଲାଗ୍ସି ପୁରା, ବ୍ୟାକ୍ ସାଇଡ଼୍ରେ ବି ଭଲ୍ ଲାଗ୍ସି, ଗଛ ପତର ପାହାଡ଼ ସବୁ ଦିଶସି। ଦେଖୁନ୍, ଇଟା ସଫା କରି ପୁରା ଧୁଇ ଦଉଛନ୍ ବେହେରା ଆଜ୍ଞା। ତାପରେ ଆମେ ବସାମା ତାୱା, ମୁଇଁ ଭାଜ୍ମି ଇଟାକେ।
ତାୱା ବସେଇ ଦେଇଛେଁ, ତେଲ୍ ଟିକେ ପକାମା, ସୁରଷୋ ତେଲରେ ଭାଜମା ଆମେ। ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ଚାଉଲ ଚୁନା ଏ। ଚାଉଲ ଚୁନା ଟିକେ ପକାଲେ କ୍ରିସ୍ପି ହେସି। ଆଉ ଟିକେ ଆରାରୁଟ୍ ପାଉଡ଼ର ବି ଦେମା। ଏଇଟା ମୁଇଁ ବାହାର କରିଦେଇଛେଁ ସବୁ। ଦେଖୁନ୍, ଟିକେ ଆରାରୁଟ୍ ପାଉଡ଼ର ପକାମା ଏତେ, ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ପକାମା। ଦେଖୁନ୍, ତାୱା ବି ଗରମ ହଉଛେ ଫ୍ରେଣ୍ଡ ମାନେ। ହଳଦୀ ପାଉଡ଼ର ଟିକେ ପକେଇଦେମା, ହଳଦୀ ଟିକେ ଭଲ୍ କରି ଲଗାମା। ଆଉ ଟେଷ୍ଟ ହିସାବେ ନୁନ୍ ପକାମା ଆମେ। ଆଉ ଏଇଟା ଚିକେନ୍ ମସଲା ଟିକେ ପକାମା ଫ୍ରେଣ୍ଡ ମାନେ। ଏଇଟା ଦେଖୁନ୍, ଭଲ୍ କରି ଲାଗ୍ବା ବାଗିର୍। ଆଉ ଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଧନିଆ ଜିରା ପାଉଡ଼ର ଟିକେ ନି ଦେଇଥେ, ପକେଇଦେମା ଟିକେ ଧନିଆ ଜିରା ପାଉଡ଼ର। ଆଉ ଇଟା ଦେଖୁନ୍, ସାନି ଦଉଛନ୍ ପୁରା। ଆଉ ତାୱା ବି ତ ଗରମ ହେଲାନ, ଏଟାକେ ଭଲ୍ କରି ସାନି କରି ଆମେ ତାୱାରେ ଗୁଟେ ଗୁଟେ କରି ଭାଜମା ପୁରା ଭଲସେ।
ଦେଖ, ହେଲା କେଁ?
ହୁଁ, ହେଲାନ।
ଦେଇଦେମି କି?
ହଁ, ଦିଅ, ଗରମ ହେଲାନ ତ ଦେଇଦିଅ।
ଆଉ ସବୁକେ ଭଲସେ ମିଶେଇଦେମା ଫ୍ରେଣ୍ଡ ମାନେ। ଯେତେ ଯେତେ ଆମେ ମସଲା ମୁସଲି ସବୁ ଦେଇଥିନା, ଭଲସେ ସାନି ଦେଇକିରି 5-10 ମିନିଟ୍ ରଖିଦେଲେ ଭଲ୍ ହେସି। ବାକି ମୁଇଁ ନି ରଖିନ, ଡେରି ହେଇଥିଲାନ ତ ଫେର୍ ଖାଇବାର୍ ଥିଲା, ସାଙ୍ଗେ ସାଙ୍ଗେ ହେଟା ବନେଇ ଦଉଛେଁ ହେଥିର୍ ଲାଗି। ଆଉ ଦେଖୁନ୍, ବେହେରା ଆଜ୍ଞା ପୁରା ସବୁ ରେଡ଼ି କରିକିରି ତାୱାରେ ବି ବସେଇଦେଲେ। ଆପଣମାନେ ତ ଦେଖିଲେ, ପୁରା ବହୁତ ହେଲ୍ପ କରସନ୍, ହେଥିର୍ଲାଗି ମୁଇଁ କହୁଛେଁ ହେନ୍ତା ହଜବେଣ୍ଡ ଭାଗ୍ୟରେ ଥିଲେ ମିଲସି ବୋଲିକରି। ଆଉ ଏତ୍କି ହେଲ୍ପ କରବାର୍ କଥା ସମସ୍ତଙ୍କର୍ ହଜବେଣ୍ଡ ମାନେ, ଯାହାର୍ ପାଖେ ଟାଇମ୍ ଅଛେ ବୋଲୁନ୍ ତ। ଆଉ ଯେନ୍ ମାନେ ବିଜି ଅଛନ୍ କାଁ କରବେ? ଅଣ୍ଡରଷ୍ଟାଣ୍ଡିଂ ଭଲ୍ ଥିବାର୍ କଥା ହଜବେଣ୍ଡ ୱାଇଫ୍ ଭିତରେ।
ଠିକ୍ ଅଛେ, ଦେଖୁନ୍ ଆମର୍ ମାଛ୍ ଭଜା କେନ୍ତା ସୁନ୍ଦର କ୍ରିସ୍ପି କ୍ରିସ୍ପି ହଉଛେ। ଆଉ ବଢ଼ିଆ ତେଲ୍ ଟିକେ ବେଶୀ ଦେଇକରି ଭାଜଲେ ବି ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ଆପଣମାନେ ଚାହିଁଲେ ଛାନି ବି ପାରବେ, ଆପଣମାନଙ୍କର ଇଚ୍ଛା ଏ। ବାକି ପୁରା ଦେଖୁନ୍ ଛାନଲା ଭଳିଆ ହେଇଛେ ମାଛ୍।
ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ମାଛ୍ ଭଜା କେନ୍ତା ସୁନ୍ଦର ପୁରା କ୍ରିସ୍ପି ହେଇଗଲାନ, ପୁରା ବଢ଼ିଆ। ଦେଖୁନ୍, ଟିକେ ତେଲ୍ ଟିକେ ଜହ ଦେଇକରି ଭାଜଲେ ବଢ଼ିଆ ହେସି, ପୁରା କ୍ରିସ୍ପି ହେଇକରି ହେସି। କେତେ ବଢ଼ିଆ ଦିଶୁଛେ ଦେଖୁନ୍, କେତେ ସୁନ୍ଦର ହେଇଛେ। ଦୁଇ ଆଡ଼େ ପୁରା ଏନ୍ତା କ୍ରିସ୍ପି ହେଇଗଲାନ। ଦେଖୁନ୍ କେତେ ବଢ଼ିଆ ହେଇଛେ ଆମର ମାଛ ଭଜା, ମସ୍ତ ୟମି ୟମି ଦିଶୁଛେ, ମାଉଥ୍ ୱାଟରିଂ। ଦେଖୁନ୍, ଭଲ୍ ଲାଗ୍ସି, ମତେ ଭଲ୍ ଲାଗ୍ସି ଏନ୍ତା କ୍ରିସ୍ପି କରି ଭାଜବେ ଏକା, କଞ୍ଚା କଞ୍ଚା ଟିକେ ଭାଜଲେ ଭଲ୍ ନି ଲାଗେ। ପୁରା ଦେଖୁନ୍ କେନ୍ତା ଆବାଜ ହଉଛି ବି। ଦେଖୁନ୍, ଏନ୍ତା ଭାଜଲେ ମତେ ଭଲ୍ ଲାଗ୍ସି। ଦେଖୁନ୍ କେତେ ବଢ଼ିଆ ହେଇଛେ ଆମର ମାଛ ଭଜା ଫ୍ରେଣ୍ଡ ମାନେ, କେନ୍ତା ମସ୍ତ ଦିଶୁଛେ। ଏନ୍ତା ପୁରା କ୍ରିସ୍ପି କରି ଭାଜମା। ଏଇଟା ହେଇଗଲାନ। ଦେଖୁନ୍, ସବୁଆଡ଼େ ଟିକେ ଉଲ୍ଟେ ଉଲ୍ଟେ କରି ଭାଜବେ ସବୁ, ଆଉ ଭଲ୍ କରି ଭାଜଲେ ଭଲ୍ ଲାଗ୍ସି। ଦେଖୁନ୍, ପୁରା ହେଇଗଲାନ ରେଡ଼ି ପୁରା। ଦେଖୁନ୍, ଏଦେ ଦୁଇ ଆଡ଼େ ହେଇଗଲାନ। ଆଉ ସର୍ଭ କର୍ମା ତାପରେ ଆମେ ଆମର୍ ମାଛ ଭଜା। ସବୁ ହେଇଗଲାନ, ଏଇଟା ବି ହେଇଗଲାନ। ଦେଖୁନ୍ ଏଦେ ଗରମ ଗରମ ଖାଇଲେ ବହୁତ ଭଲ ଲାଗ୍ସି ମାଛ ଭଜା ନା ଫ୍ରେଣ୍ଡ ମାନେ। ଦେଖୁନ୍, ତରକାରୀ ଭଲ ଲାଗୁଛି। ହଁ, ହଉ ତ, ମାଛ ଭଜା ହେଲାନ, ନେଇ ଦଉଛେ। ଦେଖୁନ୍, ଆମର ମାଛ ଭଜା ରେଡ଼ି ହେଇଗଲାନ ଫ୍ରେଣ୍ଡ ମାନେ। ବେହେରା ଆଜ୍ଞାକେ ଦେମା, ଟେଷ୍ଟ କରବେ। ଭାତ ଖାଉଛନ୍, ମୁଇଁ ଖାଉ ତ ବଇନି, ଇଟା ହେଲେ ଖାଇବ ନ ବଇନି। ମାଛ ତରକାରୀ ତ କରିଛୁ, ମାଛ ତରକାରୀ ଥି ଖାଉଛନ୍। ଇଟା ଦେଇଦେମା, ଦେଖୁନ୍ ଟେଷ୍ଟ କରବେ ମାଛ ଭଜା ହେତ୍କି ଦେଇଥୁଁ। ଦେଖୁନ୍ ଏବେ। ଦେଖୁନ୍, ଇଆଡ଼େ ତରକାରୀ, ମାଛ ତରକାରୀ ଅଛେ। ଭଲ ଲାଗୁଛେ ମାଛ ତରକାରୀ ହଉ?
ଭଲ ଲାଗୁଛି।
ହଁ, ଦେଖିଦେମା ଟିକେ ଫ୍ରେଣ୍ଡ ମାନେ, କେନ୍ତା କେନ୍ତା ହେଲା ଯେ। ଭଜା ଖାଇକିରି କହେବ ହେଁ। ମାନେ ଆମର୍ ମାଛ ଭଜା ପୁରା ରେଡ଼ି ହେଇଗଲା। ଆଉ ଇଟା ଖାଏମା ଆମେ ଇହାଦେ। ମୁଇଁ ଗୁଟେ ଖାଏମି, ଇଟା ଖାଏମି, ଆଉ ଏଇ ଦୁଇଟା ରଖିଥିମା ଆମେ, କାଲି ପଖାଳ ଟିକେ ଖାଏମା। ମତେ ପଖାଳ ଟିକେ ଇଚ୍ଛା ହଉଛି ଖାଇବାର୍ ଲାଗି, ତ ବହୁତ ଦିନ ନି ଖାଏବାର୍ ବେଲେ ଇ ଗୁଟେ ଆଜି ଖାଇଦେମା। ଗୁଟେ ହେଲେ କମ୍ ପଡ଼ୁଛି କେଁ? ଗୁଟେ ବି ବହୁତ। ଦେଖୁନ୍, ଦନା ମୁଇଁ ଆନିଛେଁ, ଆଉ ଏଥିରେ ନେମା। କେତେ ମସ୍ତ ଦିଶୁଛେ ଦେଖୁନ୍, ବଢ଼ିଆ ଲାଗୁଛେ। ଆଉ କେନ୍ତା ଲାଗଲା ଆମର୍ ଭଜା ବତାବେ ମତେ, କମେଣ୍ଟ କରବେ। ଭଲ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଦେଖୁନ୍ କେତେ ବଢ଼ିଆ ଦିଶୁଛେ ଫ୍ରେଣ୍ଡ ମାନେ, ମସ୍ତ ହେଇଛେ। ଦେଖୁନ୍ ଭଜା ପୁରା କ୍ରିସ୍ପି ହେଇକରି, ପୁରା ରେଡ୍ ରେଡ୍ ହେଇକରି ଭଲ୍ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବି ବନଉନ୍ ଆଉ ଏନ୍ଜୟ କରୁନ୍ କଉମାଛ ଭଜା। ଦେଖିଲେ ତ ଫ୍ରେଣ୍ଡ ମାନେ, ଆମର ଭାତ, ଡାଲି, ମାଛ ତରକାରୀ, କଉମାଛ ଭଜା। କଉ ମାଛ କେନ୍ତା ପୁରା କ୍ରିସ୍ପି କ୍ରିସ୍ପି ହେଇଛେ, ବହୁତ ଟେଷ୍ଟି ଲାଗୁଥିଲା, ବହୁତ ଭଲ ଲାଗ୍ସି। ମୋତେ କଉ ମାଛ ଭଜା ଭଲ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ବତାବେ ମୋତେ, କମେଣ୍ଟ କରବେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ବତାବେ ମୋତେ, କମେଣ୍ଟ କରବେ। ଆଶା କରୁଛେଁ ଭଲ ଲାଗିଥିବା ବୋଲିକରି। ଆଉ ଭଲ ଲାଗଲା ବେଲେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଆମର୍ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନି କରବାର୍, ସବସ୍କ୍ରାଇବ୍ କରିଦଉନ୍। ଯେନ୍ମାନେ କରିଛନ୍, ବହୁତ ସାରା ଧନ୍ୟବାଦ। ଫେର୍ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା, ହେତ୍କି ବେଲେ ତକ୍ ବାଏ ବାଏ।